ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଖବର ତମେ ମତେ ଏବେ କହିଲ, ସେ ଖବର ମୁଁ ଏବଂ ମହାରାଣୀ ପୁଣି ଥରେ ଶୁଣିବାକୁ ଚାହୁଁଛୁ।
ଅସୁରେଶ୍ୱର, ଯୁବରାଜ କୁମ୍ଭକେତୁ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଇ ପ୍ରଦ୍ୟୁମ୍ନର ବଧ କରିଦେଇଛନ୍ତି।
ଶୁଣିଲେ ତ ମହାରାଣୀ, ପ୍ରଦ୍ୟୁମ୍ନ ଗୁରୁଦେବଙ୍କ କଥା ଅନୁସାରେ ମୋର କାଳ ଥିଲା, ନିଜ ମୃତ୍ୟୁର ଶିକାର ହେଇଗଲା। କହୁଥିଲେ ସେ ମୋର କାଳ, ସମ୍ବରାସୁରର କାଳ।
ଗୁପ୍ତଚର, ତମେ କଣ ନିଜ ଆଖିରେ ପ୍ରଦ୍ୟୁମ୍ନ ପ୍ରାଣତ୍ୟାଗ କରିବାର ଦେଖିଛ?
ହଁ ମହାରାଣୀ, ଯୁବରାଜ କୁମ୍ଭକେତୁ ଯେଉଁ ଶକ୍ତି ପ୍ରକଟ କରିଥିଲେ, ସେ ଶକ୍ତି ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରଦ୍ୟୁମ୍ନ ଅସମର୍ଥ ହେଲା। ଆଉ ସେଇ ଶକ୍ତିରେ ହିଁ ପ୍ରଦ୍ୟୁମ୍ନ ପ୍ରାଣ ତ୍ୟାଗ କଲା।
ବାह ଗୁପ୍ତଚର, ବାହ ଗୁପ୍ତଚର, ତମେ ଯୋଉ ଶୁଭ ଖବର ମତେ ଦେଇଛ ସେଥିରେ ମୁଁ ଅତି ପ୍ରସନ୍ନ। ଇଏ ନିଅ, ଇଏ ନିଅ ଉପହାର। ମାୟାବତୀ, ଏ ପର୍ଯ୍ୟନ୍ତ ବି କଣ ତମ ମନରେ ପ୍ରଦ୍ୟୁମ୍ନର ଭୟ ରହିଛି?
ସ୍ୱାମୀ, ପ୍ରଦ୍ୟୁମ୍ନର ଭୟ ନାହିଁ, ସମ୍ଭ୍ରମ ଅବଶ୍ୟ ରହିଛି।
ମାୟାବତୀ, ଯେତେବେଳେ ପ୍ରଦ୍ୟୁମ୍ନର ବଧ ହେଇସାରିଛି, ତାହେଲେ ସମ୍ଭ୍ରମର ଭାବନା କାହିଁକି? କାହିଁକି ମାୟାବତୀ, କାହିଁକି?
ସ୍ୱାମୀ, କାହିଁକି କେଜାଣି ମୋର ବିଶ୍ୱାସ ହଉନି।
ମାୟାବତୀ, ତମେ ପ୍ରଦ୍ୟୁମ୍ନର ମାୟାର ପ୍ରଭାବରେ ପଡେ ଅକାରଣରେ ଭୟଭୀତ ହଉଛ, ଆଉ ଅକାରଣରେ ମୋ ଉପରେ ଆଉ ମୋର ପରମ ପ୍ରତାପୀ ପୁତ୍ର କୁମ୍ଭକେତୁ ଉପରେ ଅବିଶ୍ୱାସ କରୁଛ କାହିଁକି?
ନାଇଁ ନାଇଁ ସ୍ୱାମୀ।
କିନ୍ତୁ ମତେ ମୋ ନିଜ ଉପରେ, ମୋର ପରମ ଶକ୍ତିଶାଳୀ ପୁତ୍ର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ମାୟାବତୀ। ଆମ ପୁତ୍ରର ଦେବତାଙ୍କୁ ବି ପରାସ୍ତ କରିବାର କ୍ଷମତା ରହିଛି। ପ୍ରଦ୍ୟୁମ୍ନ ତ କେବଳ ଗୋପାଳ କୃଷ୍ଣର ପୁତ୍ର ଥିଲା। ପ୍ରଦ୍ୟୁମ୍ନ ମରିଗଲା ମାୟାବତୀ, ପ୍ରଦ୍ୟୁମ୍ନ ମରିଗଲା। ମାୟାବତୀ, ମୁଁ ତମକୁ ମୋ ମାୟାରେ ରଣଭୂମିକୁ ବି ଦେଖାଇ ପାରେ, ତମେ ଦେଖିବ କି? ଦେଖିଲ ମାୟାବତୀ, ପ୍ରଦ୍ୟୁମ୍ନ ମରିଗଲା। ମାୟାବତୀ, ପ୍ରଦ୍ୟୁମ୍ନ ମରିଗଲା।
ହଁ ସ୍ୱାମୀ, ହଁ ସ୍ୱାମୀ, ପ୍ରଦ୍ୟୁମ୍ନର ବଧ ହେଇଗଲା।
ପ୍ରଣାମ ଅସୁରେଶ୍ୱର।
ଖବର କଣ ପ୍ରତିହାରୀ?
ପ୍ରବଳ ପ୍ରତାପୀ ଶକ୍ତିଶାଳୀ ଯୁବରାଜ କୁମ୍ଭକେତୁ ପ୍ରଦ୍ୟୁମ୍ନର ବଧ କରି ରାଜମହଲ ଆଡ଼କୁ ଆସୁଛନ୍ତି।
ବା କୁମ୍ଭକେତୁ ବା!
ରାଜକୁମାର କୁମ୍ଭକେତୁଙ୍କର, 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 ରାଜକୁମାର କୁମ୍ଭକେତୁଙ୍କର।
ପୁତ୍ର କୁମ୍ଭକେତୁ, ଆ।
ପ୍ରଣାମ ପିତାଶ୍ରୀ।
ବିଜୟୀ ଭବ, ବିଜୟୀ ଭବ।
ପ୍ରଣାମ ମାତାଶ୍ରୀ।
ଆୟୁଷ୍ମାନ ଭବ ପୁତ୍ର।
କୁମ୍ଭକେତୁ, ଆଜି ମୁଁ ବହୁତ ପ୍ରସନ୍ନ। ତୁ ତୋ ଭାଇ ମାୟାସୁର ବଧର ପ୍ରତିଶୋଧ ନେଲୁ। କୃଷ୍ଣ ମୋର ଗୋଟାଏ ପୁତ୍ରକୁ ବଧ କରିଥିଲା, ମୁଁ ବି ତାର ଗୋଟାଏ ପୁତ୍ରକୁ ହତ୍ୟା କରିଦେଲି।
ଇଏ ସବୁ ତ ଆପଣଙ୍କ ଆଶୀର୍ବାଦ ଦ୍ୱାରା ସମ୍ଭବ ହୋଇଛି ପିତାଶ୍ରୀ।
ହଁ କୁମ୍ଭକେତୁ, ଏବେ ଆମେ ଅତି ଶୀଘ୍ର ଦ୍ୱାରିକା ଉପରେ ଆକ୍ରମଣ କରିବା, କାହିଁକି ନା ଏବେ ଆମର ସବୁଠାରୁ ବଡ଼ ଶତ୍ରୁ ଜୀବିତ ଅଛି। ଯୋଉ ଗୋପାଳ କୃଷ୍ଣ ତୋର ବଡ଼ ଭାଇ ମାୟାସୁରର ବଧ କରିଥିଲା, ସେ କୃଷ୍ଣର ବଧ ନିମନ୍ତେ ମୁଁ ଆଗ୍ରହୀ। କୃଷ୍ଣ ପୁତ୍ରକୁ ବଧ କରି ଯୋଉ କାର୍ଯ୍ୟ ତୁ ଆରମ୍ଭ କରିଛୁ, ସେ କାର୍ଯ୍ୟର ସମାପ୍ତି ଏବେ ମୁଁ କରିବି। ମୁଁ ସେ କୃଷ୍ଣର ବଧ କରି।
ସ୍ୱାମୀ, ସ୍ୱାମୀ, ଆଖି ଖୋଲନ୍ତୁ ସ୍ୱାମୀ, ସ୍ୱାମୀ ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ ସ୍ୱାମୀ, ସ୍ୱାମୀ ଆଖି ଖୋଲନ୍ତୁ ସ୍ୱାମୀ, ସ୍ୱାମୀ ଆଖି ଖୋଲନ୍ତୁ ସ୍ୱାମୀ, ସ୍ୱାମୀ ଆଖି ଖୋଲନ୍ତୁ ସ୍ୱାମୀ, ମୋ ରତି ସ୍ୱାମୀ, ମୋ ରତି, ଥରଟିଏ, କେବଳ ଥରଟିଏ ଆଖି ଖୋଲି ମତେ ଦେଖନ୍ତୁ ସ୍ୱାମୀ, ସ୍ୱାମୀ ଆଖି ଖୋଲନ୍ତୁ ସ୍ୱାମୀ, ସ୍ୱାମୀ, ସ୍ୱାମୀ ଆଖି ଖୋଲନ୍ତୁ ସ୍ୱାମୀ, ଆଖି ଖୋଲନ୍ତୁ।
ମହାରାଣୀ, ଆଜି ତ ମଦିରା ପାନ କରିବା ପୂର୍ବରୁ ନିଶା ହେଇଗଲା।
ମହାରାଜ,
କଣ ପ୍ରଦ୍ୟୁମ୍ନର ମୃତ୍ୟୁ ଖବର ଶୁଣି ନିଶା ହେଇଗଲା?
ଆପଣ ମତେ ଏମିତି ଏକାକୀ ଛାଡି ଯାଇପାରିବେନି ସ୍ୱାମୀ, ଯାଇପାରିବେନି। ମୋର ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମର ମିଳନ ହେଇଥିଲା। ଏ ମିଳନ କଣ ପୁଣି ବିଚ୍ଛେଦ ପାଇଁ ହେଇଥିଲା? ନା ସ୍ୱାମୀ ନା, ମୁଁ ଏ ବିଚ୍ଛେଦ ସହିପାରୁନି, ସହିପାରୁନି, ସହିପାରୁନି। ହେ ମହାଦେବ, ହେ ଶିବଶଙ୍କର, ଆପଣ ବରଦାନ ଦେଇଥିଲେ ଯେ କାମଦେବକୁ ପ୍ରଦ୍ୟୁମ୍ନ ରୂପରେ ନୂତନ ଶରୀର ମିଳିବ। ଏବେ ମୋର ଶରୀରକୁ ନେଇ ମୁଁ କଣ କରିବି ଭଗବାନ? ହେ ମହାଦେବ, କୁହନ୍ତୁ, କୁହନ୍ତୁ, ଆପଣ ମତେ ଏଭଳି ମିଥ୍ୟା ବରଦାନ କାହିଁକି ଦେଇଥିଲେ? କାହିଁକି ଦେଇଥିଲେ? କାହିଁକି?
ସ୍ୱାମୀ, ଆଜି ମୁଁ ଧନ୍ୟ ହେଇଗଲି। ଆପଣ ପ୍ରଦ୍ୟୁମ୍ନକୁ ବଧ କରିଦେଇଛନ୍ତି। ଏକଥା ଶୁଣି ମୋ ମନ ମୟୂର ଭଳି ନାଚିବାକୁ ଲାଗିଲାଣି।
କାମିନୀ, ଇଏ ତ ତୁମର ତପସ୍ୟା ଯୋଗୁଁ ସମ୍ଭବ ହେଲା।
ନା ସ୍ୱାମୀ, ଇଏ ଆପଣଙ୍କ ଶକ୍ତି ଏବଂ ବଳର ପରିଣାମ।
କାମିନୀ, ପ୍ରଦ୍ୟୁମ୍ନ ମୋର ଅନେକ ଭ୍ରାତାଙ୍କୁ ହତ୍ୟା କରିଥିଲା। ସେ ଆମର ମହାନ ସେନାନାୟକଙ୍କର ପ୍ରାଣ ହରଣ କରିଥିଲା। ସେ ଦୁଷ୍ଟ ଆମର ସାମ୍ରାଜ୍ୟକୁ ନଷ୍ଟ କରିବାକୁ ଚାହୁଁଥିଲା, ଆମର ସାମ୍ରାଜ୍ୟକୁ।
କିନ୍ତୁ ନିଜେ ପ୍ରାଣତ୍ୟାଗ କଲା ନା?
ହଁ ହଁ କାମିନୀ, ହଁ।
ସ୍ୱାମୀ, ଯିଏ ଆପଣଙ୍କୁ ହତ୍ୟା କରିବାକୁ ଆସିବ ସେ ନିଜେ ପ୍ରାଣତ୍ୟାଗ କରିବ।
ମାତା, ମାତା, ମାତା।
ଦେବୀ ରତି, ଇଏ କଣ ହେଇଗଲା?
ମାତା,
ଇଏ କେମିତି ହେଲା?
ମାତା, ମୁଁ ଅନ୍ୟାୟର ଶିକାର ହେଇଛି ମାତା, ଅନ୍ୟାୟର ଶିକାର ହେଇଛି। ଦେଖନ୍ତୁ, ଇଏ ଦେଖନ୍ତୁ, କୁମ୍ଭକେତୁର ଦିବ୍ୟ ଶକ୍ତି ପ୍ରଦ୍ୟୁମ୍ନର ପ୍ରାଣ ହରଣ କରିଛି ମାତା।
ପ୍ରାଣ ହରଣ କରିଛି? ନାଇଁ, ମୋ ପ୍ରଦ୍ୟୁମ୍ନକୁ ସଂସାରର କୌଣସି ଶକ୍ତି ମାରିପାରିବନି। ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ ଉଠ। ପ୍ରଦ୍ୟୁମ୍ନ, ତୋ ମାତା ତତେ ଡାକୁଛି ରେ ପ୍ରଦ୍ୟୁମ୍ନ, ଉଠ। ଆରେ, ଏତିକି ଶିଷ୍ଟାଚାର ବି ଭୁଲିଗଲୁ ଯେ ମାତାର ଆଗମନରେ ପୁତ୍ର ଦଣ୍ଡାୟମାନ ହୁଏ? ନା ପୁତ୍ର, ଉଠ ଧନ, ମୋ ବୀର ପୁତ୍ର, ଉଠ। ଏବେ ତ ଶୋଇବା ସମୟ ହେଇନି। ଏବେ ତ ତତେ ଅନେକ କାର୍ଯ୍ୟ କରିବାକୁ ଅଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତତେ ପୂର୍ଣ୍ଣ କରିବାକୁ ହବ ପୁତ୍ର, ଉଠ।
ଏଇ ସନ୍ଦେଶ ଦେଇ ଆପଣ ନାରଦକୁ ମୋ ନିକଟକୁ ପ୍ରେରଣ କରିଥିଲେ ଯେ ସେ ଏବେ ତ୍ରିଲୋକର କଲ୍ୟାଣ କରିବେ, ତାଙ୍କୁ ଏବେ ଛାଡ଼ିଦିଅ। ସମ୍ବରାସୁରର ମୃତ୍ୟୁ ପରେ ସେ ମୋ ନିକଟକୁ ଫେରି ଆସିବେ। ଆପଣ କୁହନ୍ତୁ, ଇଏ କଣ ସମ୍ବରାସୁରର ବଧ କରିଦେଲେ? ଏବେ ମତେ ଫେରେଇ ଦିଅନ୍ତୁ ମୋ ପ୍ରଦ୍ୟୁମ୍ନକୁ, ଫେରେଇ ଦିଅନ୍ତୁ। ନାରଦ ବି ମତେ ପ୍ରତାରିତ କଲେ, ଆପଣ ବି ମତେ ପ୍ରତାରିତ କଲେ ଯେ ଆପଣଙ୍କ ମାୟାବୀ ଶକ୍ତି ଦ୍ୱାରା ଏବେ ପ୍ରଦ୍ୟୁମ୍ନ ଅଜୟ ହେଇଗଲା। ଏବେ କେଉଁଠି ଅଛି ଆପଣଙ୍କ ବିଦ୍ୟା? କେଉଁଠି ଅଛି ମାୟାବୀ ଶକ୍ତି? ସ୍ୱୟଂ ଭଗବାନ ଶଙ୍କର ବି ମତେ ମିଥ୍ୟା ଆଶ୍ୱାସନା ଦେଇଦେଲେ। ଏବେ ତିନି ଲୋକରେ କିଏ ଶୁଣିବ ମୋ ବେଦନା? ମୋ ସହିତ ହେଇଥିବା ଅନ୍ୟାୟକୁ ଏବେ କିଏ ଦୂର କରିବ? ଦେଖାନ୍ତୁ ଆପଣଙ୍କର ମାୟାବୀ ଶକ୍ତିର ଚମତ୍କାର, ଦେଖାନ୍ତୁ ଚମତ୍କାର।
ମୁଁ ମୋର ସମସ୍ତ ଶକ୍ତିରେ କବଚ ପ୍ରସ୍ତୁତ କରି ସେଥିରେ ପ୍ରଦ୍ୟୁମ୍ନର ଚାରିପଟେ ସୁରକ୍ଷାର ବଳୟ ସୃଷ୍ଟି କରିଥିଲି। ଏବେ ମୁଁ ଖବର ନେବି ଯେ ସିଏ ଏମିତି କେଉଁ ଶକ୍ତି ଥିଲା ଯିଏକି ସୁରକ୍ଷା ବଳୟକୁ ଭେଦ କରି ମୋ ପ୍ରଦ୍ୟୁମ୍ନର ପ୍ରାଣ ହରଣ କଲା। ଓମ୍ ହ୍ଲିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ବିଜେ।
କେବଳ ଅଚେତ ଥିଲା। ଇଏ ତ ଗନ୍ଧର୍ବ ଦେବତାଙ୍କ ଶକ୍ତି ଥିଲା। ହେ ଗନ୍ଧର୍ବ ଦେବତା, ହେ ନାଗ ଦେବତା, ହେ ଯକ୍ଷ ଦେବତା, ପ୍ରକଟ ହୁଅନ୍ତୁ, ପ୍ରକଟ ହୁଅନ୍ତୁ ଦେବ, ପ୍ରକଟ ହୁଅନ୍ତୁ। ହେ ଯକ୍ଷ ଦେବତା, ହେ ଗନ୍ଧର୍ବ ଦେବତା, ହେ ନାଗ ଦେବତା, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଦେବତା, ରକ୍ଷା କରନ୍ତୁ। ମୋ ପୁତ୍ରର ଅବସ୍ଥା ସଙ୍କଟାପନ୍ନ, ତାକୁ ରକ୍ଷା କରନ୍ତୁ। ଆପଣ କେବେ କୁମ୍ଭକେତୁକୁ ଯେଉଁ ଶକ୍ତି ପ୍ରଦାନ କରିଥିଲେ, ସେ ଶକ୍ତିର ଦୁରୁପଯୋଗ କରି କୁମ୍ଭକେତୁ ମୋ ପ୍ରଦ୍ୟୁମ୍ନର ପ୍ରାଣ ସଙ୍କଟାପନ୍ନ କରିଦେଇଛି। ମୋ ସୁରକ୍ଷାର ବଳୟ ଅଧିକ ସମୟ ପର୍ଯ୍ୟନ୍ତ ସେ ଶକ୍ତିର ପ୍ରହାରକୁ ରୋକିପାରିବନି। ଆପଣ ନିଜ ଶକ୍ତିର ପ୍ରଭାବକୁ ନିଷ୍ଫଳ କରନ୍ତୁ ପ୍ରଭୁ, ନିଜର ବଚନ ରକ୍ଷା କରନ୍ତୁ, ମୋ ପ୍ରଦ୍ୟୁମ୍ନକୁ ରକ୍ଷା କରନ୍ତୁ, ମୋ ପ୍ରଦ୍ୟୁମ୍ନକୁ ରକ୍ଷା କରନ୍ତୁ ପ୍ରଭୁ। ନିଜର ବଚନ ପାଳନ କରନ୍ତୁ ପ୍ରଭୁ, ନିଜର ବଚନ ପାଳନ କରନ୍ତୁ।
ଭାନୁମତୀ, ତମେ ଆଦୌ ଚିନ୍ତା କରନି।
ତିନି ଲୋକର ମଙ୍ଗଳ ନିମନ୍ତେ ପ୍ରଦ୍ୟୁମ୍ନର ଜୀବିତ ରହିବା ଆବଶ୍ୟକ।
ସେଥିପାଇଁ ଆମେ ସେ ଶକ୍ତିର ପ୍ରଭାବକୁ ବିଫଳ କରିଦେବୁ। ଭାନୁମତୀ, ଆମେ କୁମ୍ଭକେତୁର ଶକ୍ତିର ପ୍ରଭାବକୁ ନଷ୍ଟ କରିଦେଇଛୁ।
ଉଠ ପ୍ରଦ୍ୟୁମ୍ନ, ଉଠ, ଉଠ। ମୁଁ ଭାନୁମତୀ, ତୋର ମା, ତତେ ଆଦେଶ ଦଉଛି ପୁତ୍ର, ଉଠ। ତତେ ମୋ ମମତାର ରାଣ ପୁତ୍ର, ଉଠ।
ଉଠ।
ସ୍ୱାମୀ,
ଉଠ ପ୍ରଦ୍ୟୁମ୍ନ, ଉଠ ପ୍ରଦ୍ୟୁମ୍ନ,
ସ୍ୱାମୀ, ସ୍ୱାମୀ,
ଉଠ ପ୍ରଦ୍ୟୁମ୍ନ। ମୋ ଧନ, ମୋ ଧନ।
ସ୍ୱାମୀ, ସ୍ୱାମୀ,
ପ୍ରଣାମ ମାତାଶ୍ରୀ।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ମାତାଶ୍ରୀ, ଆପଣ କାନ୍ଦୁଛନ୍ତି କାହିଁକି? ହୁଏତ ମୋର କିଛି ଭୁଲ ହେଇଯାଇଛି, ସେଥିପାଇଁ ରଣଭୂମିକୁ ଆପଣ ସମସ୍ତଙ୍କୁ ଆସିବାକୁ ହେଲା। ମୋତେ କ୍ଷମା କରିଦିଅନ୍ତୁ ମାତାଶ୍ରୀ। ମୋ ନିକଟରେ କୁମ୍ଭକେତୁର ସେ ଶକ୍ତିର କୌଣସି ଉତ୍ତର ନଥିଲା, କିନ୍ତୁ ଏବେ ମୋର ସେମିତି ଭୁଲ କେବେ ବି ହେବନି ମାତାଶ୍ରୀ।
ଆମେ ସମସ୍ତେ ତୋଠୁ ଏଇ ଆଶା କରୁଛୁ ପୁତ୍ର, ଏଇ ଆଶା କରୁଛୁ।
ଦେବୀ ରତି,
ସ୍ୱାମୀ, ସ୍ୱାମୀ, ମୁଁ ବହୁତ ପ୍ରସନ୍ନ, ବହୁତ ପ୍ରସନ୍ନ, ମୁଁ ବହୁତ ପ୍ରସନ୍ନ, ମୁଁ ବହୁତ ପ୍ରସନ୍ନ ସ୍ୱାମୀ, ମୁଁ ବହୁତ ପ୍ରସନ୍ନ।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ।
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ବିଜୟୀ ଭବ।
ଦେବର୍ଷି, ଆପଣଙ୍କ ଭଳି ମହାନ ତପସ୍ୱୀଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଏ ଯୁଦ୍ଧରେ ସହଜ ବିଜୟ ପ୍ରାପ୍ତ କରିପାରିବି।
ଅବଶ୍ୟ ପ୍ରଦ୍ୟୁମ୍ନ, ଅବଶ୍ୟ ବିଜୟ ତମର ହିଁ ହବ, କିନ୍ତୁ ଏ ବିଜୟ ଏତେ ସହଜ ନୁହଁ।
କିନ୍ତୁ କାହିଁକି ଦେବର୍ଷି?
ତୁମେ ଦେଖିଲନି, ତୁମର ଅସ୍ତ୍ର ଏବଂ ଶସ୍ତ୍ରର କୁମ୍ଭକେତୁ ଉପରେ କୌଣସି ପ୍ରଭାବ ନଥିଲା। ଏଇ ଅମୋଘ ଅସ୍ତ୍ରର ପ୍ରହାରରେ ବି କୁମ୍ଭକେତୁର ଶରୀରରେ ଆଦୌ କ୍ଷତିଟିଏ ବି ହେଇନି।
ହଁ ଦେବର୍ଷି, ଯୁଦ୍ଧଭୂମିରେ ମୋତେ ଏମିତି ଲାଗୁଥିଲା ଯେମିତି ତା ଉପରେ ଅସ୍ତ୍ରଶସ୍ତ୍ରର ନୁହେଁ, ଫୁଲର ବର୍ଷା ହେଉଥିଲା।
ନାରାୟଣ ନାରାୟଣ। ତଥାପି ବି ତୁମେ ସହଜ ବିଜୟ ପ୍ରାପ୍ତିର କଥା କହୁଛ।
ତେବେ ଆପଣ କୁହନ୍ତୁ ମୁନିବର, ସେ ଦୁଷ୍ଟକୁ ମୁଁ କେମିତି ବଧ କରିବି?
ପ୍ରଦ୍ୟୁମ୍ନ, ଯେଉଁ ପର୍ଯ୍ୟନ୍ତ ତୁମେ କୁମ୍ଭକେତୁର କକ୍ଷରେ ଜଳୁଥିବା ଯଜ୍ଞକୁଣ୍ଡର ଅଗ୍ନିକୁ ନିର୍ବାପିତ ନ କରିଛ, ସେଇ ପର୍ଯ୍ୟନ୍ତ ତୁମେ କୁମ୍ଭକେତୁର ବଧ କରିପାରିବନି। ଆଉ ଯେଉଁ ପର୍ଯ୍ୟନ୍ତ କୁମ୍ଭକେତୁ ଜୀବିତ ରହିଛି, ସମ୍ବରାସୁରର ବଧ ଅସମ୍ଭବ। ନାରାୟଣ ନାରାୟଣ।
ମୁଁ କିଛି ବୁଝିପାରିଲିନି ଦେବର୍ଷି। କୁମ୍ଭକେତୁର ବଧ ସହିତ ସେ ଯଜ୍ଞକୁଣ୍ଡର ସମ୍ପର୍କ କ'ଣ?
କୁମ୍ଭକେତୁର ପତ୍ନୀ କାମିନୀ ସ୍ୱୟଂ ଯମ ଦେବତାଙ୍କଠାରୁ ବରଦାନ ପ୍ରାପ୍ତ ହେଇଛି ଯେ ଯେଉଁ ପର୍ଯ୍ୟନ୍ତ ଅଗ୍ନିକୁଣ୍ଡରେ ଅଗ୍ନି ଜଳୁଥିବ, କେହି ବି କୁମ୍ଭକେତୁର ବଧ କରିପାରିବେ ନାହିଁ। ନାରାୟଣ ନାରାୟଣ।
ଏହାର ଅର୍ଥ ହେଉଛି ଏଇଆ ଯେ କୁମ୍ଭକେତୁ ସହ ଯୁଦ୍ଧ କରିବା ପୂର୍ବରୁ ମୋତେ ସେ ଯଜ୍ଞକୁଣ୍ଡ ଏବଂ ତାର ଅଗ୍ନିକୁ ନଷ୍ଟ କରିବାକୁ ହେବ।
ନାରାୟଣ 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 ନାରାୟଣ।
ମୋର ବି ତ ତାହା ହିଁ ସନ୍ଦେହ ହେଉଛି।
କିନ୍ତୁ ସ୍ୱାମୀ, ସେ ଜୀବିତ କେମିତି ହେଇଗଲା?
ଜୀବିତ? ମୋର ଏ ମନ ଗୋଟିଏ ବିଷଧର ସର୍ପ ଭଳି ବାରମ୍ବାର ବାରମ୍ବାର ଫଣା ଉଠଉଛି ଯେ ପ୍ରଦ୍ୟୁମ୍ନ ଜୀବିତ କେମିତି ହେଇଗଲା, ଜୀବିତ କେମିତି ହେଇଗଲା?
ଏବେ କଣ ହବ ସ୍ୱାମୀ?
ତୁମେ ଆଦୌ ଚିନ୍ତା କରନି କାମିନୀ, ମୁଁ ନିଜେ ନିଜର ପାଦ ତଳେ ସେ ସାପଟାକୁ ଦଳି ଦେବି, ଦଳି ଦେବି ମୁଁ।
ରୁହ ସାରଥୀ।
ଓମ୍ ହ୍ରୀଂ କ୍ଲିଂ ସିଂ ଚାମୁଣ୍ଡାୟ ବିଜେ।
କୁମ୍ଭକେତୁ, ଏମିତି ଚକିତ ହୋଇ ମତେ କ'ଣ ଦେଖୁଛ? ମୁଁ ଜୀବିତ ଅଛି, ଆଉ ତୁମ ସମ୍ମୁଖରେ ବି। କ'ଣ ବିଶ୍ୱାସ ହଉନି ନା? ତେବେ ଆସ, ମତେ ସ୍ପର୍ଶ କରି ଦେଖିନିଅ। ମୁଁ କୌଣସି ମାୟା ନୁହଁ, ନିଜେ ମାୟାପତି।
ଭଲ ହେଲା ତୁ ମରିନୁ। ମୁଁ ତୋର ଏଭଳି ସହଜ ଏବଂ ସରଳ ମୃତ୍ୟୁ ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଏବେ ତତେ କଠୋରରୁ କଠୋର ମୃତ୍ୟୁ ଦେବି। ମୋର ଯେତେ ଭ୍ରାତାଙ୍କୁ ତୁ ହତ୍ୟା କରିସାରିଛୁ, ସେ ସମସ୍ତଙ୍କ ମୃତ୍ୟୁର ପୀଡ଼ା ତୋର ଏକାକୀ ମୃତ୍ୟୁରେ ଭରିଦେବି। ମୋ ହାତରେ ତୁ ବ୍ୟାକୁଳ ହେଇ ମରିବୁ।
ମୂର୍ଖ ପିତାର ମୂର୍ଖ ପୁତ୍ର।
ହଁ,
ଯଦି କେବଳ କଥାରେ କଥାରେ କାହାର ମୃତ୍ୟୁ ହେଇଯାନ୍ତା, ତେବେ ସମଗ୍ର ସଂସାର ଶ୍ମଶାନ ହେଇଯାନ୍ତା। କୌଣସି ପ୍ରାଣୀ ଜୀବିତ ରହିନଥାନ୍ତେ। ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ଜଣଙ୍କର ହତ୍ୟା କେବଳ ଭାବନାର ବାଣରେ କରିଦେଇ ପାରନ୍ତା।
ଠିକ ଅଛି, ଯଦି ମୋର କୌଣସି ବାଣ ଉପରେ ତୋର ନାମ ଲେଖା ହେଇଛି, ତେବେ ତାହା ତୋ ଭାଗରେ ହିଁ ପଡ଼ିବ। ମୁଁ ବି ତ ଦେଖିବି ତୁ ୟାର ସ୍ୱାଗତ କେମିତି କରୁଛୁ। ନିଜ ଛାତିରେ ସ୍ଥାନ ଦଉଛୁ ନା ହୃଦୟରେ ସ୍ଥାନ ଦଉଛୁ? ନେ, ସମ୍ଭାଳ ୟାକୁ। ପ୍ରଦ୍ୟୁମ୍ନ!
କୁମ୍ଭକେତୁ, ଏବେ ତୁମ ତୁଣୀରରେ ଏମିତି କୌଣସି ତୀର ନାହିଁ ଯିଏକି ମୋ ହୃଦୟକୁ ଚିରିଦବ। ତୁମର ଏ ବାଣରେ କାମ ଚଳିବନି କୁମ୍ଭକେତୁ। କୌଣସି ବଡ଼ ଅସ୍ତ୍ର ବା ଶସ୍ତ୍ର କାଢ଼। ତୁମେ ତ ଜଣେ ବଡ଼ ମାୟାବୀ, ଆଉ ଜଣେ ମହାନ ମାୟାପତିର ପୁତ୍ର ବି।
ପ୍ରଭୁ, ପ୍ରଦ୍ୟୁମ୍ନର ଯୁଦ୍ଧନୀତି ମୁଁ ତ ଆଦୌ ବୁଝିପାରୁନି। ଦେବର୍ଷି ତାକୁ ସ୍ପଷ୍ଟ ଭାଷାରେ ବୁଝେଇ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ସେ କାମିନୀ କକ୍ଷରେ ଥିବା ଯଜ୍ଞକୁଣ୍ଡକୁ ନଷ୍ଟ ନ କରିଦେଇଛି, ସେ ପର୍ଯ୍ୟନ୍ତ ସେ କୁମ୍ଭକେତୁର ବଧ କରିପାରିବନି।
କିନ୍ତୁ ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସେ ତ କୁମ୍ଭକେତୁ ସହିତ ଯୁଦ୍ଧ କରୁଛି। ସେ କାମିନୀର ଯଜ୍ଞକୁଣ୍ଡକୁ ନଷ୍ଟ କରିବାକୁ କାହିଁକି ଚେଷ୍ଟା କରୁନି ପ୍ରଭୁ?
ଦେବୀ, ପ୍ରଦ୍ୟୁମ୍ନ ଉଚିତ ନୀତି ଅବଲମ୍ବନ କରିଛି। ସେ କାମିନୀର ପୁଣ୍ୟ ଶୂନ୍ୟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିଛି।
କିନ୍ତୁ କାମିନୀର ପୁଣ୍ୟ ଶୂନ୍ୟ ହବ କେମିତି?
କାମିନୀ ନିଜ ପତିର ସୁରକ୍ଷା ନିମନ୍ତେ ଏତେ ଆଗ୍ରହୀ ଯେ ସେ ନିଜେ ନିଜ ହାତରେ ତା ପୁଣ୍ୟକୁ ନଷ୍ଟ କରୁଛି।
ଓମ୍ ହ୍ରୀଂ କ୍ଲିଂ ସିଂ ଚାମୁଣ୍ଡାୟ ବିଜେ।
ରେ ଅସୁର ବାଳକ, ମୁଁ କୌଣସି ଖେଳଣା ନୁହଁ ଯାହାକୁ କି ତୋ ଭଳି ପିଲା ଭାଙ୍ଗି ଫୋପାଡ଼ି ଦବ।
ବାଳକ ମୁଁ ନୁହେଁ ପ୍ରଦ୍ୟୁମ୍ନ, ତୁ ନିଜେ ତୁ। କାଲି ମୋ ସମ୍ମୁଖରେ ତୋ ମାତା ତତେ ପଣତରେ ଲୁଚେଇ ମୋ ଭୟରେ ଲୁଚୁଥିଲା।
ଆଉ ତୁମେ ସେଇ କାପୁରୁଷ କୁମ୍ଭକେତୁ, ଯିଏ ଜଣେ କ୍ଷୀର ଖାଇବା ଛୁଆ ଉପରକୁ ତରବାରୀ ଉଠାଇବାର ଦୁଃସାହସ କରିଥିଲା, ତାର ଅସହାୟ ମାତାକୁ ଏଠି ସେଠି ଲୁଚିବାକୁ ବିବଶ କରିଦେଇଥିଲା। କୁମ୍ଭକେତୁ, ତୁମେ ସେଇ କାପୁରୁଷ। ଭଲ ହେଲା ତୁମେ ମୋତେ ସ୍ମରଣ କରେଇଦେଲ। ମୁଁ ତୁମଠାରୁ ମୋ ମାତାଙ୍କର ସେ କଷ୍ଟର ପ୍ରତିଶୋଧ ଅବଶ୍ୟ ନେବି, ଯାହା ମୋ ମାତା କହିଛନ୍ତି।
ଓମ୍ ହ୍ରୀଂ କ୍ଲିଂ ସିଂ ଚାମୁଣ୍ଡାୟ ବିଜେ।
କ'ଣ ଆଜ୍ଞା ଅଛି ସ୍ୱାମିନୀ?
ଯାଅ, ରଣଭୂମିକୁ ଯାଇ ମୋ ସ୍ୱାମୀର ଶତ୍ରୁ ପ୍ରଦ୍ୟୁମ୍ନକୁ ବଧ କର।
ଯଥା ଆଜ୍ଞା ସ୍ୱାମିନୀ।
ଯୁବରାଜ, ନିଜେ ନିଜକୁ ସମ୍ଭାଳନ୍ତୁ ଯୁବରାଜ।
ଆଜି ପର୍ଯ୍ୟନ୍ତ କାମିନୀ ଆସୁରିକ ବିଦ୍ୟାର ପ୍ରୟୋଗ କରିନଥିଲା, କିନ୍ତୁ ଆଜି ସେ କୁମ୍ଭକେତୁର ସୁରକ୍ଷା ନିମନ୍ତେ ସେ ବିଦ୍ୟା ବି ପ୍ରୟୋଗ କରୁଛି। ଦେବୀ, ପ୍ରଦ୍ୟୁମ୍ନ ନିଜର ମାୟାବୀ ଶକ୍ତି ପ୍ରୟୋଗରେ କାମିନୀକୁ ଚିନ୍ତାଗ୍ରସ୍ତ କରିଦେଇଛି। ତା ବିଶ୍ୱାସକୁ ଭାଙ୍ଗିଦେଇ ତାକୁ ଅଧିକରୁ ଅଧିକ ଶକ୍ତି ପ୍ରୟୋଗ ନିମନ୍ତେ ବିବଶ କରିଦେଇଛି।
କଣ ଆଜ୍ଞା ଅଛି ସ୍ୱାମିନୀ?
କୃତ୍ୟା, ଶୀଘ୍ର ଯାଅ ଆଉ ସେ ଗର୍ବୀ ପ୍ରଦ୍ୟୁମ୍ନକୁ ନାଶ କରିଦିଅ।
ଯଥା ଆଜ୍ଞା ସ୍ୱାମିନୀ।
ଯୁବରାଜ, ଚେତାକୁ ଫେରନ୍ତୁ ଯୁବରାଜ।
ପ୍ରଣାମ ଅସୁରେଶ୍ୱର। କଣ ହେଲା
ତତେ କଣ କହିବି ଲୋ ମା, କଣ କହିବି,
କୁହନ୍ତୁ ନା, କଣ ହେଇଛି?
କେମିତି କହିବି ପୁତ୍ରୀ? ନା ମୋର କହିବାର ସାହସ ଅଛି, ନା ତମର ଶୁଣିବାର ସାହସ ଅଛି। କେମିତି କହିବି, କେମିତି କହିବି ଯେ ମୁଁ ତମର ଅପରାଧୀ, ମୁଁ ତମର ଅପରାଧୀ।
ଅପରାଧୀ ପୁଣି ମୋର?
ହଁ ପୁତ୍ରୀ, ହଁ,
ଇଏ ଆପଣ କଣ କହୁଛନ୍ତି?
ସେ ଗୋପାଳ ପୁତ୍ର ପ୍ରଦ୍ୟୁମ୍ନ ମୋ କୁମ୍ଭକେତୁକୁ ବି ବଧ କରିଦେଲା।
ନା, ଏ ହେଇପାରିବନି, ଅସମ୍ଭବ, ଇଏ ସମ୍ଭବ ନୁହେଁ ଇଏ। ନା।
ଯେଉଁ ପର୍ଯ୍ୟନ୍ତ ତୁମେ କୁମ୍ଭକେତୁର କକ୍ଷରେ ଜଳୁଥିବା ଯଜ୍ଞକୁଣ୍ଡର ଅଗ୍ନିକୁ ନିର୍ବାପିତ ନ କରିଛ, ସେ ପର୍ଯ୍ୟନ୍ତ ତୁମେ କୁମ୍ଭକେତୁର ବଧ କରିପାରିବନି। ଆଉ ଯେଉଁ ପର୍ଯ୍ୟନ୍ତ କୁମ୍ଭକେତୁ ଜୀବିତ ରହିଛି, ସମ୍ବରାସୁରର ବଧ ବି ଅସମ୍ଭବ।
ମୁଁ କିଛି ବୁଝିପାରିଲିନି ଦେବର୍ଷି, କୁମ୍ଭକେତୁର ବଧ ସହିତ ସେ ଯଜ୍ଞକୁଣ୍ଡର ସମ୍ପର୍କ କ'ଣ ରହିଛି?
କୁମ୍ଭକେତୁର ପତ୍ନୀ କାମିନୀ ସ୍ୱୟଂ ଯମଦେବତାଙ୍କଠାରୁ ବରଦାନ ପ୍ରାପ୍ତ ହେଇଛି ଯେ ଯେଉଁ ପର୍ଯ୍ୟନ୍ତ ଅଗ୍ନିକୁଣ୍ଡରେ ଅଗ୍ନି ଜଳୁଥିବ, କେହି ବି କୁମ୍ଭକେତୁର ବଧ କରିପାରିବେ ନାହିଁ।
ଏହାର ଅର୍ଥ ହେଉଛି ଏଇଆ ଯେ କୁମ୍ଭକେତୁ ସହ ଯୁଦ୍ଧ କରିବା ପୂର୍ବରୁ ମୋତେ ସେ ଯଜ୍ଞକୁଣ୍ଡ ଏବଂ ତାର ଅଗ୍ନିକୁ ନଷ୍ଟ କରିବାକୁ ହେବ।
ଓମ୍ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ବିଜେ। କୃତ୍ୟା, ଶୀଘ୍ର ଯାଅ ଆଉ ସେ ଗର୍ବୀ ପ୍ରଦ୍ୟୁମ୍ନକୁ ନାଶ କରିଦିଅ।
ତତେ କଣ କହିବି ଲୋ ମା, କଣ କହିବି?
କୁହନ୍ତୁ ନା, କଣ ହେଇଛି?
କେମିତି କହିବି ପୁତ୍ରୀ? ନା ମୋର କହିବାର ସାହସ ଅଛି, ନା ତମର ସାହସ ଅଛି। କେମିତି କହିବି, କେମିତି କହିବି ଯେ ମୁଁ ତମର ଅପରାଧୀ, ମୁଁ ତମର ଅପରାଧୀ।
ଅପରାଧୀ ପୁଣି ମୋର?
ହଁ ପୁତ୍ରୀ, ହଁ।
ଇଏ ଆପଣ କଣ କହୁଛନ୍ତି?
ସେ ଗୋପାଳ ପୁତ୍ର ପ୍ରଦ୍ୟୁମ୍ନ ମୋ କୁମ୍ଭକେତୁକୁ ବି ବଧ କରିଦେଲା।
ନା, ଇଏ ସମ୍ଭବ ନୁହଁ, ଇଏ ଅସମ୍ଭବ, ଅସମ୍ଭବ, ଇଏ ଏମିତି ହେଇପାରେ ନା, ଅସମ୍ଭବ, ଇଏ ଅସମ୍ଭବ।
କୃଷ୍ଣ ଏବଂ କୃଷ୍ଣ ପୁତ୍ର ନିମନ୍ତେ କିଛି ବି ଅସମ୍ଭବ ନୁହଁ କାମିନୀ, କିଛି ବି ଅସମ୍ଭବ ନୁହଁ। ସେ ଶତ୍ରୁ ପୁତ୍ର, ସେ ସାପ ଛୁଆ ତ ଦ୍ୱାରିକାର ମହାସର୍ପ ଠାରୁ ବି ମହାଭୟଙ୍କର ପ୍ରମାଣିତ ହେଲା। ଗୋଟାଏ ପରେ ଗୋଟାଏ କରି ସେ ମୋ ପୁତ୍ରକୁ ଦଂଶନ କରିସାରିଛି। ତାର ମହାବିଷରୁ ମୋ କୁମ୍ଭକେତୁ ବି ରକ୍ଷା ପାଇପାରିଲାନି।
ନାଇଁ, ଇଏ ସତ୍ୟ ନୁହଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ମୋ ସିନ୍ଥି କେବେ ବି ଶୂନ୍ୟ ହେଇପାରିବନି। ମୁଁ ସଧବା, ସଧବା ହେଇ ରହିବି।
ମୁଁ ବି ଏ ସତ୍ୟକୁ ମାନିବାକୁ ପ୍ରସ୍ତୁତ ନଥିଲି କାମିନୀ, କିନ୍ତୁ ସତ୍ୟ ତ ସତ୍ୟ ହେଇଥାଏ ନା।
ଇଏ ସତ୍ୟ ନୁହଁ। ଦେଖନ୍ତୁ, ଯଜ୍ଞକୁଣ୍ଡର ଅଗ୍ନି ଏପର୍ଯ୍ୟନ୍ତ ଜଳୁଛି। ମୋ ପତି ଜୀବିତ ଅଛନ୍ତି। ମୁଁ ସଧବା, ଆଉ ଏମିତି ସଧବା ରହିବି। ଅଗ୍ନିଦେବ ମତେ ବରଦାନ ଦେଇଛନ୍ତି, ମୋ ପତିଙ୍କୁ ଅମରତ୍ୱ ବର ପ୍ରଦାନ କରିଛନ୍ତି।
ତମେ ସେ ଦେବତାମାନଙ୍କ ଭ୍ରମରେ ପଡ଼ନି କାମିନୀ। ମୁଁ ସେ ଦେବତାମାନଙ୍କୁ ଭଲ ଭାବେ ଜାଣେ। ଏ ଦେବଗଣ ମୋ ବିରୁଦ୍ଧରେ ଚାଲ ଚଳେଇଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି, ଛଳନା କରିଛନ୍ତି ମୋ ସହିତ। ପ୍ରଦ୍ୟୁମ୍ନ ବି ତାଙ୍କରି ମାୟାରେ ବଡ଼ ହେଇଛି। କାଲିର ସେ ବାଳକ, ସେ ସାପ ଛୁଆ ଆଜି ଅଜଗର ହେଇଗଲାଣି, ଆଉ ମୋ ପୁତ୍ରକୁ ଜଣ ଜଣ କରି ଗିଳି ଦେଲାଣି। ମୋ ପାଇଁ ସେ ତମ ସିନ୍ଦୁରରେ ନିଜର ପେଟ ଶାନ୍ତି କଲା। ଦେବତାଙ୍କର ଇଏ ମୋ ସହିତ ଛଳନା, କପଟ। ତମେ ଏ ଦେବତାଙ୍କ ଉପରେ ଭରସା କରନି କାମିନୀ, ଭରସା କରନି।
ମୁଁ ସଧବା, ସଧବା ରହିଥିବି। ଅଗ୍ନିଦେବ ମୋ ପତିକୁ ଅମରତ୍ୱ ଦେଇଛନ୍ତି। ଅଗ୍ନିଦେବ, ଅଗ୍ନିଦେବ, ଆପଣଙ୍କ ଅଗ୍ନିର ଏଇ ଶିଖା ମୋ ପତିଙ୍କ ଚିତାକୁ ବି ଜଳେଇବ, ଜଳେଇବ ନା? ତାହେଲେ ମୁଁ ଆପଣଙ୍କୁ ଏଠାରେ କାହିଁକି ରଖିବି? କାହିଁକି ରଖିବି ଏଠାରେ ମୁଁ ଆପଣଙ୍କୁ? କାହିଁକି?
କାମିନୀ, ଏ ତୁମେ କ'ଣ କରିଦେଲ? ମୋ ଯଜ୍ଞ କୁଣ୍ଡର ଅପମାନ କରିଲ।
ଏବେ ତୁମ ପତି କୁମ୍ଭକେତୁକୁ କେହି ବି ରକ୍ଷା କରିପାରିବେନି, କେହି ବି ରକ୍ଷା କରିପାରିବେନି।
କଣ, ସେ ଜୀବିତ ଅଛନ୍ତି?
ହଁ, ସେ ଜୀବିତ ଅଛନ୍ତି।
ତାହେଲେ ଇଏ କଣ କହୁଛନ୍ତି? କିଏ ତୁମେ? କିଏ ତୁମେ? ଇଏ ସବୁ କଣ?
ଇଏ ସବୁ ପ୍ରଦ୍ୟୁମ୍ନର ମାୟା ଥିଲା।
ମାୟା? ତାହେଲେ ମତେ ଦେଖାଗଲାନି କାହିଁକି?
ଏଇଥିପାଇଁ ଯେ ତୁମେ ପବିତ୍ର ଯଜ୍ଞ କୁଣ୍ଡର ପ୍ରୟୋଗ ଅସୁର ବିଦ୍ୟା ନିମନ୍ତେ କରି ଏହାକୁ ଅପବିତ୍ର କରିଦେଇଛ। ଏଇଥିପାଇଁ ଯେ ତୁମ ଆଖିରେ ଅନ୍ଧକାର ଆଚ୍ଛନ୍ନ କରି ରଖିଛି। କାମିନୀ, ତୁମେ ନିଜର ବିନାଶ ନିଜ ହାତରେ ହିଁ କରିଛ। ଏଇ ବିନାଶର ପ୍ରଥମ ଶିକାର ହେଇଛି କୁମ୍ଭକେତୁ। ପ୍ରଦ୍ୟୁମ୍ନ ହାତରେ ତାର ପ୍ରାଣ ଯିବ, ପ୍ରାଣ ଯିବ ତାର।
ଯୁବରାଜ, ଆଖି ଖୋଲନ୍ତୁ ଯୁବରାଜ।
ମାୟାବତୀ, କଣ ହେଇଛି ତମର?
କଣ ହେଇଛି? କିଛି ବି ତ ହେଇନି ମୋର, କିଛି ବି ତ ହେଇନି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ସ୍ୱାମୀ? ମୁଁ ଜୀବିତ ଅଛି। ଆରେ, ଜଣ ଜଣ କରି ଯାହାର ସମସ୍ତ ପୁତ୍ର ଯୁଦ୍ଧରେ ମରିଗଲେ, ସେ ମାତା ଜୀବିତ ଅଛି। ଇଏ ଆଶ୍ଚର୍ଯ୍ୟଜନକ ନୁହେଁ? ତାହେଲେ ଆଉ କଣ ଅସୁରେଶ୍ୱର, କୁହନ୍ତୁ, ଇଏ କଣ?
ମାୟାବତୀ, ଚେତନାକୁ ଫେର। ମାୟାବତୀ, ଚେତନାକୁ ଫେରି ଆସ। କାହିଁକି ପାଗଳୀଙ୍କ ଭଳି ଏମିତି ହଉଛ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି। ମୁଁ ଜଣେ ମା, ଜଣେ ମା ମୁଁ। ନିଜ ପୁତ୍ରମାନଙ୍କ ମୃତ୍ୟୁରେ ମୁଁ ପାଗଳି ହେବିନି ତ ଆଉ କିଏ ପାଗଳି ହବ? ଆପଣ ତ ନିର୍ଦ୍ଦୟୀ। ତ୍ରିଲୋକପତି ହବାର ଲାଳସାରେ ନିଜର ଅଭିଳାଷ ପୂର୍ଣ୍ଣ ନିମନ୍ତେ ଆପଣ ମୋର ସମସ୍ତ ପୁତ୍ରକୁ ବଳି ଦେଇଦେଲେ।
ମାୟାବତୀ, କାହିଁକି ନିଜର ପୁତ୍ର ହତ୍ୟାର ଆରୋପ ମୋ ଉପରେ ଲଦି ଦଉଛ? ନିଜର ପୁତ୍ରଙ୍କ ହତ୍ୟା ମୁଁ କରିନି, ଶତ୍ରୁ ପୁତ୍ର କରିଛି।
କିନ୍ତୁ ଏହାର କାରଣ କେବଳ ଆପଣ ଅଟନ୍ତି। ଆପଣ ସମୟର ଚେତାବନୀ ଉପରେ ଧ୍ୟାନ ଦେଲେନି। ସମୟ ବାରମ୍ବାର ଆପଣଙ୍କୁ ଭବିଷ୍ୟବାଣୀ କହିଥିଲା, କିନ୍ତୁ ଆପଣ ନିଜର ଶକ୍ତିର ଗର୍ବରେ ନିଜ କାନରେ ହାତ ରଖି ଦେଇଥିଲେ।
ମାୟାବତୀ, ମୁଁ ତମର ୟାଡୁ ସାଡୁ କଥା ଶୁଣିବାକୁ ଚାହୁଁନି।
ଆଜି ଆପଣଙ୍କୁ ଶୁଣିବାକୁ ହବ। ମୋ ହୃଦୟରୁ ବାହାରୁଥିବା ପ୍ରତିଟି ବେଦନା ଆପଣଙ୍କୁ ଶୁଣିବାକୁ ହବ। ଆପଣ ହିଁ ଦ୍ୱାରିକାଧୀଶଙ୍କ ସହିତ ଜାଣି ଶୁଣି ଯୁଦ୍ଧ କରିଥିଲେ। ଆପଣଙ୍କୁ ସମୟ ଅଗ୍ରସର ହବାରୁ ଅଟକା ଯାଇଥିଲା। ଦାସୀ ହାତରୁ ଆରତିର ଥାଳି ପଡି ଯାଇଥିଲା, କିନ୍ତୁ ଆପଣ ନିଜର ବିନାଶର ମାର୍ଗରେ ପ୍ରଥମ ପାଦ ଅର୍ପଣ କରିଥିଲେ। ହଁ, ଆଉ ଯୁଦ୍ଧରେ ମୋ ପୁତ୍ର ମାୟାସୁରକୁ ବଧ କରାଗଲା।
ତାରି ପ୍ରତିଶୋଧ ନେବା ନିମନ୍ତେ ମୁଁ ପ୍ରଦ୍ୟୁମ୍ନ ବଧର ଚେଷ୍ଟା କରିଥିଲି।
ଆଉ ମୋର ସମସ୍ତ ପୁତ୍ରଙ୍କୁ ଶ୍ମଶାନରେ ନେଇ ପହଞ୍ଚେଇ ଦେଲେ ଆପଣ।
ନା,
ପ୍ରତିଶୋଧର ଏଇ ଆସୁରୀ ଭାବନା ମତେ ଅନ୍ଧୁଣୀ କରିଦେଇଥିଲା। ମୁଁ ରୁକ୍ମିଣୀର କୋଳ ଶୂନ୍ୟ କରିବାକୁ ଚେଷ୍ଟା କରିଥିଲି, ଆଉ ଆଜି ମୋ କୋଳ ଶୂନ୍ୟ ହେଇଗଲା।
ରୁକ୍ମିଣୀର କୋଳ ଅବଶ୍ୟ ଶୂନ୍ୟ ହବ ମାୟାବତୀ, ଅବଶ୍ୟ ଶୂନ୍ୟ ହବ। ମୁଁ ମୋ ପୁତ୍ରଙ୍କ ହତ୍ୟା କରି ପ୍ରଦ୍ୟୁମ୍ନକୁ ଜୀବିତ ରହିବାକୁ ଦେବିନି, ସର୍ବନାଶ କରିଦେବେ, ସର୍ବନାଶ।
ସର୍ବନାଶ ତ ହେଇସାରିଛି, ହେଇସାରିଛି ମହାରାଜ, ସର୍ବନାଶ ହେଇସାରିଛି। ଅସୁରଙ୍କ ରାଜ୍ୟ ଶ୍ମଶାନ ଭୂମିରେ ପରିଣତ ହେଇସାରିଛି। ଆଉ ସେ ଶ୍ମଶାନ ଭୂମିରେ ମୋର ବି ଚିତା ଜଳେଇ ଦିଅନ୍ତୁ। ମୁଁ ବି ନିଜ ପୁତ୍ରମାନଙ୍କ ସହିତ ମରିଯିବାକୁ ଚାହୁଁଛି। ହଁ, ମରିଯିବାକୁ ଚାହୁଁଛି, ମୁଁ ମରିଯିବାକୁ ଚାହୁଁଛି।
ମାୟାବତୀ, ତମେ ଯଦି ମୋ ସହିତ ରହିବାକୁ ନ ଚାହୁଁଛ ତେବେ ଚାଲିଯାଅ, କିନ୍ତୁ ମୁଁ ପ୍ରଦ୍ୟୁମ୍ନ ଏବଂ ସେ ଗୋପାଳ କୃଷ୍ଣକୁ ଛାଡ଼ିବିନି, କେବେ ବି ଛାଡ଼ିବିନି।
ରେ ଗୋପାଳ କୃଷ୍ଣ, ମୁଁ ଜାଣିଛି ଯେ ଏସବୁ ପଛରେ ତମର ହିଁ ପ୍ରେରଣା ଥିଲା, ତମର ହିଁ ଚାଲ ଥିଲା। ତମେ ହିଁ ଏମିତି ଅବସ୍ଥା କରିଛ। ହେ ଦ୍ୱାରିକାଧୀଶ, ଦିନେ ତମର ବି ଗର୍ବ ଭଙ୍ଗ ହବ। ଠିକ ଏମିତି ତମ ପରିବାର ବି ଧ୍ୱଂସ ପାଇଯିବ। ହଁ, ଧ୍ୱଂସ ପାଇଯିବ।
ପ୍ରଭୁ, କାମିନୀ କେତେ ଭୟଙ୍କର ଅଭିଶାପ ଦେଲା। ସେ ଚାହୁଁଛି ଯେ ସମଗ୍ର ଯାଦବ ବଂଶ ଧ୍ୱଂସ ପାଇଯାଉ।
ଦେବୀ, ନିଜର ପତି କୁମ୍ଭକେତୁର ମୃତ୍ୟୁ ହେବା ପରେ କାମିନୀ ଦୁଃଖରେ ମ୍ରିୟମାଣ, ଆଉ ତାକୁ ଏ ମୁହୂର୍ତ୍ତରେ ଏକଥା ଜଣା ନାହିଁ ଯେ ସେ କ'ଣ କହୁଛି। ଇଏ ସବୁ ସମୟ ସମୟର କଥା ଦେବୀ। ସମ୍ବରାସୁର ଏବଂ କୁମ୍ଭକେତୁ ପୃଥିବୀ ଲୋକରେ ଯେତେବେଳେ ଅନ୍ୟ ରାଜାମାନଙ୍କୁ ଉଗ୍ର ଭାବରେ ସଂହାର କରୁଥିଲେ, ସେତେବେଳେ ଏଇ କାମିନୀ ବିଜୟ ଉତ୍ସବ ପାଳନ କରୁଥିଲା। ଆଉ ଯେତେବେଳେ ପ୍ରଦ୍ୟୁମ୍ନ କୁମ୍ଭକେତୁର ଅନ୍ୟ ଭ୍ରାତାମାନଙ୍କୁ ହତ୍ୟା କରିଥିଲା, ସେତେବେଳେ ଏଇ କାମିନୀ ଅଗ୍ନିକୁଣ୍ଡରେ ଜଳୁଥିବା ଅଗ୍ନିର ଶିଖାକୁ ଦେଖି ଏକଥା ଜାଣିପାରିଥିଲା ଯେ କୁମ୍ଭକେତୁ ସୁରକ୍ଷିତ, ସେତେବେଳେ ଖୁସିରେ ପାଗଳୀଙ୍କ ଭଳି ହସି ଉଠୁଥିଲା। ସେତେବେଳେ ବି ଯେତେବେଳେ ମନ୍ଦାକିନୀ କାମିନୀକୁ ଚେତାବନୀ ଦେଇ ଯୁଦ୍ଧ ବନ୍ଦ କରିବାକୁ ବିନତି କରିଥିଲା, ସେତେବେଳେ ଏଇ କାମିନୀ କହିଥିଲା ଯେ ଏବେ ବାଣ ଧନୁରୁ ବାହାରି ଯାଇଛି, ମୁଁ ତାକୁ କେମିତି ଅଟକେଇ ପାରିବି? ତାହେଲେ ଏବେ ଏ ବିଳାପ କ'ଣ ପାଇଁ? ଯୁଦ୍ଧର ପରିଣାମ ବି କାମିନୀ ଜାଣିଥିଲା ଦେବୀ। ଯୁଦ୍ଧର ଅର୍ଥ ହେଉଛି ହିଂସା ଏବଂ ବିନାଶ।
ପ୍ରଭୁ, ଆମେ କ'ଣ ଏ ହିଂସା ଏବଂ ବିନାଶକୁ ରୋକିପାରିବାନି?
ଦେବୀ, ଏଭଳି ହିଂସା ଏବଂ ବିନାଶକୁ ଅଟକେଇବାର ଅର୍ଥ ଏଇଆ ହେବ ଯେ ଧର୍ମ ଅଧର୍ମର ସମ୍ମୁଖରେ ନିଜର ମଥା ନତ କରିବ, ସତ୍ୟ ଅସତ୍ୟକୁ ପ୍ରଣାମ କରିବ, ଆଉ ନ୍ୟାୟ ପୁଣି ସ୍ୱୟଂ ନିଜର ହାତରେ ଅନ୍ୟାୟର ସ୍ଥାପନ ନ୍ୟାୟ ମନ୍ଦିରରେ କରିବ। ଦେବୀ, ଏସବୁ କ'ଣ ଉଚିତ ହେବ?
ନା ପ୍ରଭୁ ନା, ଏଭଳି ଅନର୍ଥ ତ ଉଚିତ ହେଇପାରେ ନା। ମର୍ତ୍ତ୍ୟଲୋକରେ ଧର୍ମର ସ୍ଥାପନା ହିଁ ହେବା ଉଚିତ, ଆଉ ଅଧର୍ମର ସର୍ବଦା ବିନାଶ ହେବା ଉଚିତ।
ଦେବୀ, ପୃଥିବୀ ପୃଷ୍ଠରେ ଅସତ୍ୟ, ଅନ୍ୟାୟ ଏବଂ ଅଧର୍ମ ଦ୍ୱାରା ସଦା ସର୍ବଦା ଯୁଦ୍ଧ ଚାଲୁ ରହିବ। ଏଥିରେ ହିଂସା ତ ନିଶ୍ଚିତ ରହିବ, କିନ୍ତୁ ଅଧର୍ମର ବିନାଶ ନିମନ୍ତେ କରାଯାଉଥିବା ହିଂସା ହିଂସା ନୁହେଁ, ଧର୍ମଯୁଦ୍ଧ। ପ୍ରଦ୍ୟୁମ୍ନ ବି ଧର୍ମଯୁଦ୍ଧ କରୁଛି। ଏ ପୃଥିବୀ ଲୋକରେ ସତ୍ୟ, ନ୍ୟାୟ, ଧର୍ମ ଏବଂ ନୀତିର ସ୍ଥାପନ କରିବା ନିମନ୍ତେ ଅସତ୍ୟ, ଅନ୍ୟାୟ, ଅଧର୍ମ ଏବଂ ଅନୀତିର ବିନାଶ କରୁଛି। ଯେତେବେଳେ ପ୍ରଦ୍ୟୁମ୍ନ ସମ୍ବରାସୁରକୁ ବଧ କରିବ, ସେତେବେଳେ ସତ୍ୟ, ନ୍ୟାୟ ଏବଂ ଧର୍ମର ସ୍ଥାପନ କରିବାର ଉଦ୍ଦେଶ୍ୟ କିଛି ପର୍ଯ୍ୟନ୍ତ ପୂର୍ଣ୍ଣ ହେବ।
ପ୍ରଭୁ, ଅନେକ ଦୈତ୍ୟ ତ ବିନାଶ ହେଇସାରିଲେଣି, ସମ୍ବରାସୁରର ସମସ୍ତ ପୁତ୍ର ମରିସାରିଲେଣି। ଏବେ କ'ଣ ସମ୍ବରାସୁର ଅସତ୍ୟ, ଅଧର୍ମ, ଅନୀତି ମାର୍ଗରୁ ଦୂରେଇ ଯାଇ ସତ୍ୟ, ଧର୍ମ, ନୀତି ଏସବୁ ମାର୍ଗକୁ ଆପଣେଇବ?
ଅସମ୍ଭବ ଦେବୀ, ଅସମ୍ଭବ। ତଥାପି ବି ସମ୍ବରାସୁରକୁ ସୁଧୁରିବା ଏବଂ ପଶ୍ଚାତାପ କରିବାର ସୁଯୋଗ ତ ଅବଶ୍ୟ ଦେବା ଉଚିତ। ମୁଁ ବି ଦେବର୍ଷି ନାରଦଙ୍କୁ ସମ୍ବରାସୁର ସହିତ ଭେଟ କରିବାକୁ ପଠେଇଛି। ସେ ସମ୍ବରାସୁରକୁ ଅବଶ୍ୟ ଆଉ ଥରେ ପୁଣି ସତ୍ୟର ମାର୍ଗ ଦେଖାଇବାକୁ ଚେଷ୍ଟା କରିବେ। ଦେଖାଯାଉ ସମ୍ବରାସୁର ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି।
ନାରାୟଣ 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 ନାରାୟଣ।
ପ୍ରଣାମ ଦେବର୍ଷି। ଆପଣ ମତେ ଆଶୀର୍ବାଦ ଦେଲେନି?
ସମ୍ବରାସୁର, ଇଏ ଶ୍ମଶାନ ଘାଟ, ଏଠି ଯଜ୍ଞକୁଣ୍ଡ ଜଳୁନି, ଜୁଇ ଜଳୁଛି।
ମନୁଷ୍ୟ ନିଜ ଏବଂ ପରଲୋକଙ୍କୁ ତ୍ୟାଗ କରି ଏଠାରୁ ଚାଲିଯାଏ। ଏହି ଶ୍ମଶାନ ଭୂମି ଜୀବନ ଏବଂ ମୃତ୍ୟୁ ମଧ୍ୟରେ ଟଣା ଯାଇଥିବା ଏକ ସୀମାରେଖା, ଯାହାର ଗୋଟିଏ ପଟରେ ଏ ନଶ୍ୱର ସଂସାର, ମୋହ, ମାୟା ଏବଂ ଆସକ୍ତି ରହିଛି। ପ୍ରତି ଜିନିଷକୁ ହାସଲ କରିବାର ଆଶା ରହିଛି, ପ୍ରତି ସ୍ୱପ୍ନକୁ ସାକାର କରିବାର ଇଚ୍ଛା ରହିଛି। ଅପର ପାର୍ଶ୍ୱରେ ଅସୀମ ଶାନ୍ତି, ମୁକ୍ତି ରହିଛି, ବିଶାଳ ଏବଂ ଅନନ୍ତ କାଳ ରହିଛି। କୌଣସି ଇଚ୍ଛା ନାହିଁ, କୌଣସି ଆଶା ନାହିଁ, ପରମ ସନ୍ତୋଷ ରହିଛି। ମନୁଷ୍ୟ ଯେତେବେଳେ ଶ୍ମଶାନ ଭୂମିରେ ପାଦ ରଖେ ଏବଂ ଜୁଇରେ ଜୀବନର ଅବଶେଷକୁ ଭସ୍ମ ହେବାର ଦେଖିଥାଏ, ଏ ଅର୍ଥହୀନ ଜୀବନର ରହସ୍ୟ ସେ ବୁଝିପାରିଥାଏ ଆଉ କିଛି ସମୟ ପାଇଁ ମାୟାଜାଲରୁ ବାହାରି ଆସିଥାଏ। ଆସକ୍ତି ସ୍ଥାନରେ ବିରକ୍ତି ତାକୁ ଘେରିନିଏ। ସଂସାରରୁ ତା ମନ ମୁକ୍ତି ଖୋଜିଥାଏ। ପରିତ୍ୟାଗ ଏବଂ ସନ୍ନ୍ୟାସର ଭାବନା ତା ମନରେ ବସା ବାନ୍ଧିଥାଏ। ଜଳୁଥିବା ଶବକୁ ଦେଖି ତାର ମନୋବଳ ଦୁର୍ବଳ ହେଇଯାଏ ସମ୍ବରାସୁର, ଦୁର୍ବଳ ହେଇଯାଏ। କିନ୍ତୁ ସମ୍ବରାସୁର, ତୁମେ ଶ୍ମଶାନ ଘାଟରେ ଅବତୀର୍ଣ୍ଣ ହେଇ ବି ବଦଳି ନାହଁ। ତୁମେ ଏବେ ବି ମୋହଗ୍ରସ୍ତ, ଆଉ ଏ ଶ୍ମଶାନ ଭୂମିରେ ସଂସାର କଥା କହୁଛ, ଯୁଦ୍ଧ ବିଷୟରେ ପୁଣି ଭାବୁଛ।
ମୁଁ ଏତେଟା ଶକ୍ତିହୀନ କିମ୍ବା ଦୁର୍ବଳ ନୁହଁ ଦେବର୍ଷି, ଯେ ଯୁଦ୍ଧରେ ହେଇଥିବା ପ୍ରାଣହାନି ନିମନ୍ତେ କାନ୍ଦି ଚାଲିଥିବ। ପଶ୍ଚାତାପ ତ ସେଇମାନେ କରନ୍ତି ଯେଉଁମାନେ କି ପ୍ରତିଶୋଧ ନ ନେଇପାରିବେ। ମୁଁ ମୋ ପୁତ୍ରଙ୍କ ପ୍ରତିଶୋଧ ଅବଶ୍ୟ ନେବି, ଅବଶ୍ୟ ନେବି ଦେବର୍ଷି, ଅବଶ୍ୟ ନେବି। ମୁଁ ପ୍ରଦ୍ୟୁମ୍ନକୁ ଜୀବିତ ଛାଡ଼ିବିନି ଦେବର୍ଷି, ଜୀବିତ ଛାଡ଼ିବିନି।
ସମ୍ବରାସୁର, ନା ତୁମେ ସ୍ୱୟଂ ଅମର, ନା କାହାକୁ ମୃତ୍ୟୁ ଦେବା ତୁମ କର୍ତ୍ତୃତ୍ୱରେ ଅଛି। ଯଦି ଏମିତି ହେଇଥାନ୍ତା, ତେବେ ତୁମେ ପ୍ରଦ୍ୟୁମ୍ନର ହତ୍ୟା ସେଇ ମୁହୂର୍ତ୍ତରେ କରିପାରିଥାନ୍ତ, ଯେତେବେଳେ ସେ ଜଣେ ଛୋଟ ବାଳକ ଥିଲା। ତୁମେ ନିଜ ତରବାରୀରେ ପ୍ରଦ୍ୟୁମ୍ନକୁ ହତ୍ୟା କରିପାରିଥାନ୍ତ। ନା ସମ୍ବରାସୁର, ନା।
ହଁ
ବିଧାତାଙ୍କ ଇଚ୍ଛା ବିନା କେହି କାହାକୁ ମାରିପାରିବେନି। ତୁମର ତରବାରୀ ସେଇ ମୁହୂର୍ତ୍ତରେ ଫୁଲର ମାଳାରେ ବି ବଦଳି ଯାଇଥାନ୍ତା।
ହଁ
କିନ୍ତୁ ବିଧାତାଙ୍କର ସେ ନିର୍ଦ୍ଦେଶ ନଥିଲା ଯେ ତୁମେ ସେମିତି କରିପାରିଥାନ୍ତ। ସେଥିପାଇଁ ତୁମକୁ ଭ୍ରମିତ କରାଗଲା। ସମ୍ବରାସୁର, ଏବେ ବି ସମୟ ଅଛି, ଧର୍ମ ମାର୍ଗକୁ ଚାଲିଆସ, ଅହଙ୍କାରକୁ ପରିତ୍ୟାଗ କର ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୁଅ।
ହଁ।
ମୁକ୍ତି, ମୋକ୍ଷ ଏବଂ ମଙ୍ଗଳର ଏହା ହିଁ ଅନ୍ତିମ ମାର୍ଗ।
ଅର୍ଥାତ୍ ସେ ଗୋପାଳ ଏବେ ବି ମତେ ଭୟ କରୁଛି, ସେଥିପାଇଁ ମୋ ସହ ଯୁଦ୍ଧ କରିବାକୁ ସେ ଡରି ଯାଉଛି। ଆଉ ଆପଣଙ୍କୁ ଶାନ୍ତି ଦୂତ ରୂପରେ ଏ ଶ୍ମଶାନ ଭୂମିକୁ ମୋ ନିକଟକୁ ପ୍ରେରଣ କରିଛି। ଦେବର୍ଷି, ସମ୍ବରାସୁର କୃଷ୍ଣର ଶରଣାପନ୍ନ କଦାପି ହବନି, କଦାପି ହବନି। ଯାଆନ୍ତୁ ମୁନିବର, ଯାଆନ୍ତୁ, ସେ ଗୋପାଳକୁ ଯାଇ କୁହନ୍ତୁ ସମ୍ବରାସୁର ପ୍ରଦ୍ୟୁମ୍ନକୁ ବଧ କରି ଦ୍ୱାରିକା ଆଡ଼କୁ ଅଗ୍ରସର ନିଶ୍ଚୟ ହବ। ସେ ଗୋପାଳ ମତେ ତାର ଶରଣାପନ୍ନ ହବାକୁ କହୁଛି, କିନ୍ତୁ ମୁଁ ତାକୁ ମୃତ୍ୟୁର ଶରଣାପନ୍ନ କରିଦେବି, ଅବଶ୍ୟ କରିଦେବି ମୁନିବର, ଅବଶ୍ୟ କରିଦେବି। ମୁନିବର, ଏ ଜୁଇର ଶିଖା ଲିଭିଯିବ, କିନ୍ତୁ ମୋ ମନରେ ପ୍ରତିଶୋଧର ଯୋଉ ଜ୍ୱାଳାମୁଖୀ ଜଳୁଛି, ସେ କୃଷ୍ଣ ଏବଂ ପ୍ରଦ୍ୟୁମ୍ନର ରକ୍ତରେ ହିଁ ଶାନ୍ତ ହବ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନୁହଁ ଦେବର୍ଷି, ସମ୍ବରାସୁର ଯୋଉ ନିଷ୍ପତ୍ତି ନେଇଛି ତାକୁ କେହି ପରିବର୍ତ୍ତନ କରିପାରିବେନି। ଯୁଦ୍ଧ ନିଶ୍ଚିତ, ଯୁଦ୍ଧ ନିଶ୍ଚିତ ଆଉ ଅବଶ୍ୟ ହବ, ଅବଶ୍ୟ ହବ ଦେବର୍ଷି।
ନାରାୟଣ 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 ନାରାୟଣ।
ପ୍ରଭୁ, ସମ୍ବରାସୁର ତ ପଶ୍ଚାତାପର ଏ ଅନ୍ତିମ ସୁଯୋଗ ବି ହରାଇଥିଲା।
ହଁ,
ଯେଉଁ ଆତ୍ମବିଶ୍ୱାସର ସହିତ ସମ୍ବରାସୁର ଦେବର୍ଷିଙ୍କୁ ଉତ୍ତର ଦେଇଛି, ତାର ସେ ଆତ୍ମବିଶ୍ୱାସ ଦେଖି ମୋତେ ବି ଭୟ ଲାଗୁଛି ପ୍ରଭୁ। ଏଭଳି ଭୀଷଣ ସଂହାର ହେଇଯିବା ପରେ ବଡ଼ରୁ ବଡ଼ ଯୋଦ୍ଧାଙ୍କର ବି ଆତ୍ମବିଶ୍ୱାସ ଦୁର୍ବଳ ହେଇଯାଏ, କିନ୍ତୁ ସମ୍ବରାସୁରର ଆତ୍ମବିଶ୍ୱାସ ଏପର୍ଯ୍ୟନ୍ତ ଦୁର୍ବଳ ହେଇନି, ସେ ସବଳ ଅଛି।
ଦେବୀ, ଯାହାକୁ ତମେ ସମ୍ବରାସୁରର ଆତ୍ମବିଶ୍ୱାସ ବୋଲି କହୁଛ, ତାହା ଆତ୍ମବିଶ୍ୱାସ ନୁହେଁ, ବରଂ ଆତ୍ମପ୍ରବଞ୍ଚନା, ନିଜେ ନିଜକୁ ପ୍ରତାରିତ କରିବା।
ଆତ୍ମପ୍ରବଞ୍ଚନା?
ହଁ ଦେବୀ, ଆତ୍ମପ୍ରବଞ୍ଚନା। ନିଜେ ନିଜକୁ ମହାକାଳ ବୋଲି ବିଚାର କରୁଥିବା ସମ୍ବରାସୁର କାଳର ସଂକେତ ବୁଝିପାରିନଥିଲା। ଇଏ ଆତ୍ମପ୍ରବଞ୍ଚନା ନୁହେଁ ତ ଆଉ କ'ଣ ଇଏ?
କିନ୍ତୁ ପ୍ରଭୁ, ସମ୍ବରାସୁର ଏବଂ ତା ପୁତ୍ରଙ୍କ ମଧ୍ୟରେ ସମାନତା ତ ହେଇପାରିବନି। ସେମାନଙ୍କ ମଧ୍ୟରେ ଆକାଶ ଓ ପାତାଳର ପ୍ରଭେଦ। ସମ୍ବରାସୁର ବଡ଼ ଭୟଙ୍କର। ସମ୍ବରାସୁର ମହାପରାକ୍ରମୀ, ବଳବାନ, ଶକ୍ତିମାନ ଅଟେ। ଅସ୍ତ୍ର ଏବଂ ଶସ୍ତ୍ର ବିଦ୍ୟାରେ ସେ ନିପୁଣ, ମାୟାବୀ ଅଟେ। ପ୍ରଦ୍ୟୁମ୍ନକୁ ତ କୁମ୍ଭକେତୁ ଭଳି ସାମାନ୍ୟ ଯୋଦ୍ଧା ବି ଅଚେତ କରିଦେଇଥିଲା। ଏଠାରେ ତ ତାକୁ ସମ୍ବରାସୁର ଭଳି ଅଜୟ ଯୋଦ୍ଧା ସହ ଯୁଦ୍ଧ କରିବାକୁ ହେବ। ଯଦି ପ୍ରଦ୍ୟୁମ୍ନକୁ ସମ୍ବରାସୁରର ଶକ୍ତି ବିଷୟରେ ଜ୍ଞାନ ନାହିଁ, ତେବେ ଅନର୍ଥ ହେଇଯିବ ପ୍ରଭୁ।
ଏକଥା ଜଣେ ମାର ମମତା କହୁଛି, ଜଣେ ଦେବୀ ନୁହଁ। ଦେବୀ, ତମେ ହୁଏତ ଭାନୁମତୀକୁ ଭୁଲି ଯାଉଛ। ସମ୍ବରାସୁରକୁ ବଧ କରିବା ନିମନ୍ତେ କାମଦେବ ପ୍ରଦ୍ୟୁମ୍ନର ଅବତାର ନେଇଛନ୍ତି, ଏକଥା ତ ତମେ ଜାଣିଛ ନା? ଆଉ ଏକଥା ବି ଜାଣିଥିବ ଯେ ସମ୍ବରାସୁର ବଧର ଉତ୍ତର ଦାୟିତ୍ୱ ଯେତିକି ପ୍ରଦ୍ୟୁମ୍ନ ଉପରେ, ସେତିକି ଭାନୁମତୀ ଉପରେ ବି ରହିଛି। ଭାନୁମତୀର ପୃଥିବୀ ଲୋକରେ ଜନ୍ମ କେବଳ ପ୍ରଦ୍ୟୁମ୍ନ ନିମନ୍ତେ ହିଁ ହୋଇଛି। ଦେବୀ, ଇଏ ଚିରନ୍ତନ ସତ୍ୟ ଯେ ନାରୀ ବିନା ପୁରୁଷ ଅଧା ରହିଥାଏ। ନାରୀ ତିନୋଟି ରୂପରେ ପୁରୁଷ ଜୀବନରେ ଆସିଥାଏ: କନ୍ୟା, ପତ୍ନୀ ଏବଂ ମାତା। କନ୍ୟା କୁଳର ମର୍ଯ୍ୟାଦା ବୃଦ୍ଧି କରିଥାଏ, ପତ୍ନୀ ପତିର ଅଭିମାନ ହେଇଥାଏ, ଆଉ ମାତା ଯେକୌଣସି ପୁରୁଷ ନିମନ୍ତେ ଦେବୀ ସମାନ ହେଇଥାଏ। ଦେବୀ, ନାରୀ ନିଜର ପ୍ରତ୍ୟେକ ରୂପରେ ପୁରୁଷକୁ ନିଜର କର୍ତ୍ତବ୍ୟ ପାଳନ ପାଇଁ ପ୍ରେରଣା ଦେଇଥାଏ। ଆପଦ କାଳରେ ନାରୀ ନିଜ ସ୍ଥାନରୁ ଉର୍ଦ୍ଧ୍ୱଗାମୀ ହେଇ କେବେ ପିତା, କେବେ ପତି, କେବେ ପୁତ୍ର ସହ ସମକକ୍ଷ ଭାବରେ ପ୍ରତ୍ୟେକ ଆହ୍ୱାନର ସମାଧାନ କରିଥାଏ। ପ୍ରଦ୍ୟୁମ୍ନ ନିମନ୍ତେ ଭାନୁମତୀ କେବଳ ମାତା ନୁହଁ, ଗୁରୁ ବି। ଏବେ ଗୁରୁମାତା ନିଜେ ପ୍ରଦ୍ୟୁମ୍ନକୁ ସମ୍ବରାସୁର ବିରୁଦ୍ଧରେ ସାବଧାନ ଏବଂ ସତର୍କ କରିବାକୁ ଆସିବ। ତମେ ବ୍ୟର୍ଥ ଚିନ୍ତା କରୁଛ।
ମାତାଶ୍ରୀ, ଆପଣ ଏଠି?
ହଁ ପୁତ୍ର, ତୁ ସେମିତି ଭାବିବୁନି ଯେ ଏ ଯୁଦ୍ଧ ତୁ ଏକାକୀ ଲଢୁଛୁ। ମୁଁ ବି ତୋ ସହିତ ଅଛି ପୁତ୍ର। ବହୁତ କଷ୍ଟ ହଉଛି ନା?
ଦୁଷ୍ଟମାନେ ତୋ ଶରୀରରେ କେତେ କ୍ଷତ ସୃଷ୍ଟି କରିଛନ୍ତି।
ମାତାଶ୍ରୀ, ଇଏ କ୍ଷତ ମୋ ଶରୀରରେ ହେଇଛି, କିନ୍ତୁ ପୀଡ଼ା ଆପଣଙ୍କୁ ହେଉଛି।
ଏତେ କ୍ଷତ ହେଇଛି ଆଉ ତୁ ହସୁଛୁ?
ଇଏ କ୍ଷତ ନୁହେଁ ମାତାଶ୍ରୀ, ଇଏ ତ ଜଣେ ଯୋଦ୍ଧାର ସୌନ୍ଦର୍ଯ୍ୟ ବର୍ଦ୍ଧନକାରୀ ଆଭୂଷଣ। ଯୋଦ୍ଧାର ଶରୀରରେ ସୃଷ୍ଟି ହେଉଥିବା ପ୍ରତିଟି କ୍ଷତ ସେଇ ଯୋଦ୍ଧାର ସାମର୍ଥ୍ୟ ଏବଂ ପରାକ୍ରମର କାହାଣୀ ଶୁଣାଏ।
ରହ ପ୍ରଦ୍ୟୁମ୍ନ। ଦେଖା ପ୍ରଦ୍ୟୁମ୍ନ।
ମାତାଶ୍ରୀ, କାଲି ମୋ ଶରୀରରେ ନୂତନ କ୍ଷତ ସୃଷ୍ଟି ହେବ, ଆଉ ସେଇ ନୂତନ କ୍ଷତ ଆପଣଙ୍କୁ ସମ୍ବରାସୁର ବଧର କାହାଣୀ ଶୁଣେଇବ।
ପୁତ୍ର ପ୍ରଦ୍ୟୁମ୍ନ, ସମରାସୁରର ପୁତ୍ରଙ୍କ ହତ୍ୟା ଭଳି ସମରାସୁରର ବଧ ସହଜ ନୁହେଁ। ସମରାସୁର ଦୁରାଚାରୀ, ଅଧର୍ମୀ, ଅନାଚାରୀ, ତଥାପି ବି ସେ ଜଣେ ମହାନ ଯୋଦ୍ଧା। ସେ ମହାପରାକ୍ରମୀ ଆଉ ଶକ୍ତିଶାଳୀ। ସେଥିପାଇଁ ସେ ଦେବତାଙ୍କ ଉପରେ ବି ବିଜୟ ପ୍ରାପ୍ତ କରିଛି। ତାର ବଧ କ'ଣ, ତାକୁ ପରାସ୍ତ କରିବା ବି ଅତ୍ୟନ୍ତ କଠିନ କାର୍ଯ୍ୟ। ଯଦି ତୁ ସମରାସୁର ସହିତ ଗମ୍ଭୀରତାର ସହିତ ଯୁଦ୍ଧ ନ କରୁ, ତେବେ ଅନର୍ଥ ହେଇଯିବ ପୁତ୍ର। କାରଣ ସମରାସୁର ନିକଟରେ ଅନେକ ଶକ୍ତି ଏବଂ ଅସ୍ତ୍ର ବି ରହିଛି, କିନ୍ତୁ ତା ପାଖରେ ଏକ ଅମୋଘ ଅସ୍ତ୍ର ରହିଛି, ଯାହାର ନାମ ମୁଦୁଗର।
ମୁଦଗର?
ପୁତ୍ର ପ୍ରଦ୍ୟୁମ୍ନ, ଏ ମୁଦୁଗର ସେଇ ଅସ୍ତ୍ର ଯାହାକୁ ସମରାସୁର ଆଦିଶକ୍ତି ମାତା ପାର୍ବତୀଙ୍କଠାରୁ ବରଦାନ ରୂପେ ପ୍ରାପ୍ତ କରିଛି। ଯଦି ସମରାସୁର ସେ ମୁଦୁଗରର ପ୍ରୟୋଗ ଯୁଦ୍ଧରେ ତୋ ଉପରେ କରେ, ତେବେ ତାକୁ ବିଫଳ କରିବାର ସାମର୍ଥ୍ୟ ତୋ ନିକଟରେ ନାହିଁ ପୁତ୍ର। ଦେବତା, ଦାନବ ଆଉ ମାନବ ଏ ତିନି ଲୋକରେ ଏ ମୁଦୁଗର ଅସ୍ତ୍ର ଏମିତି ଏକ ଅସ୍ତ୍ର ଯାହାକି ସମ୍ପୂର୍ଣ୍ଣ ଅକାଟ୍ୟ। ସେଇ ମୁଦୁଗରର ଶକ୍ତି ପାଇଁ ସମରାସୁର ଆଜି ଅଜୟ ହେଇପାରିଛି, କାହିଁକି ନା ସେ ମୁଦୁଗରକୁ ଆଦିଦେବୀ ମାତା ପାର୍ବତୀ ସ୍ୱୟଂ ନିଜର ତପସ୍ୟା ଦ୍ୱାରା ଆବିଷ୍କାର କରିଛନ୍ତି। ଆଉ ଏଇ ମୁଦୁଗର ଦ୍ୱାରା ଦେବୀ ମାତା ପାର୍ବତୀ ଶୁମ୍ଭ ଆଉ ନିଶୁମ୍ଭଙ୍କର ବଧ କରିଥିଲେ।
ମାତାଶ୍ରୀ, ତାହେଲେ ଆପଣ କୁହନ୍ତୁ, ସମ୍ବରାସୁରକୁ ପରାସ୍ତ କରିବା ନିମନ୍ତେ ମୋର କ'ଣ କରିବା ଉଚିତ?
ପୁତ୍ର ପ୍ରଦ୍ୟୁମ୍ନ, ଏବେ ଆମେ ଦେବୀ ମାତା ପାର୍ବତୀଙ୍କର ଶରଣାପନ୍ନ ହେବା ଉଚିତ। ଏ ଅସ୍ତ୍ରର ପ୍ରଭାବହୀନତାର ଆଶୀର୍ବାଦ ସ୍ୱୟଂ ଦେବୀ ମାତା ପାର୍ବତୀ ହିଁ ଆମକୁ ଦେଇପାରିବେ। ଆମେ ତାଙ୍କୁ ହିଁ ସ୍ମରଣ କରିବା ଉଚିତ। ଆ ପୁତ୍ର।
ହେ ଆଦିମାତା, ହେ ଶିବପ୍ରିୟା ଦେବୀ ପାର୍ବତୀ, ଆପଣଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କର ଶରଣାପନ୍ନ, ଆପଣ ମୋର ରକ୍ଷା କରନ୍ତୁ। ମୋତେ ଦର୍ଶନ ଦିଅନ୍ତୁ ମାତା, ମୋତେ ଦର୍ଶନ ଦିଅନ୍ତୁ।
ଜୟ ଜୟ ମା ଶୈଳ ସୁଜାତା, ଜୟ ଜୟ ଜଗଦମ୍ବେ ମାତା।
ଜୟ ଜୟ ମା ଶୈଳ ସୁଜାତା, ଜୟ ଜୟ ଜଗଦମ୍ବେ ମାତା।
ଜୟ ମାତା କାତ୍ୟାୟନୀ ଜଗଦମ୍ବେ ନମୋ ନମୋ ନାରାୟଣୀ। ବ୍ରହ୍ମା ବିଷ୍ଣୁ ଶିବ ଯାର, ଋଷି ମୁନି ସୁର ନର,
ବ୍ରହ୍ମା ବିଷ୍ଣୁ ଶିବ ଯାର, ଋଷି ମୁନି ସୁର ନର,
କରୁଥାନ୍ତି ପାଦେ ତବ ପ୍ରଣତି। ଜୟ ଜୟ ମା ଶୈଳ ସୁଜାତା, ଜୟ ଜୟ ଜଗଦମ୍ବେ ମାତା। ଜୟ ମାତା କାତ୍ୟାୟନୀ ଜଗଦମ୍ବେ ନମୋ ନମୋ ନାରାୟଣୀ। ନମସ୍ତେ ସୁମହାରୁଦ୍ରେ ମହାଘୋର ପରାକ୍ରମୀ, ମହାବଳେ ମହୋତ୍ସାହେ ମହାଭୟ ବିନାଶିନୀ। ଯେଉଁ କାରଣରୁ ହେଲା ଜନ୍ମ ମୋର, ସେ କାରଣ ମାତା ଏବେ କର ପୂର୍ଣ୍ଣ। ହେ ଅସୁର ନାଶିନୀ ଆଜି ସମ୍ବରା, ସୁରକୁ ହାତେ କରାଅ ବଧ ମୋର। ମା ଜୟ ମା, ମା ଜୟ ମା। ଜୟ ଜୟ ହେ ଶକ୍ତି ସ୍ୱରୂପା, ମହାଦେବୀ ଦିବ୍ୟନୂପା।
ଜୟ ଜୟ ହେ ଶକ୍ତି ସ୍ୱରୂପା, ମହାଦେବୀ ଦିବ୍ୟନୂପା।
ଭୟ ଭଞ୍ଜନୀ ଶକ୍ତି ଦାୟିନୀ। ଜୟ ଜୟ ମା ଶୈଳ ସୁଜାତା, ଜୟ ଜୟ ଜଗଦମ୍ବେ ମାତା। ଜୟ ମାତା କାତ୍ୟାୟନୀ ଜଗଦମ୍ବେ ନମୋ ନମୋ ନାରାୟଣୀ। ସର୍ବସ୍ୱରୂପେ ସର୍ବବେଶେ ସର୍ବଶକ୍ତି ସମନ୍ୱିତେ, ଭୟ ଭ୍ରାନ୍ତି କ୍ଷୟେ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ହେ ଦୟାମୟୀ ହେ କଲ୍ୟାଣୀ, ହେ ମାତା ତୁମେ ବରଦାୟିନୀ। ଏଇ ରଣରେ ମୋହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହୁ ସୁରକ୍ଷିତ ଏ ମାଗୁଣି। ମା ଜୟ ମା, ମା ଜୟ ମା। ବ୍ରହ୍ମା ବିଷ୍ଣୁ ଶିବ ଯାର, ଋଷି ମୁନି ସୁର ନର,
ବ୍ରହ୍ମା ବିଷ୍ଣୁ ଶିବ ଯାର, ଋଷି ମୁନି ସୁର ନର,
କରୁଥାନ୍ତି ପାଦେ ତବ ପ୍ରଣତି। ଜୟ ଜୟ ମା ଶୈଳ ସୁଜାତା, ଜୟ ଜୟ ଜଗଦମ୍ବେ ମାତା। ଜୟ ମାତା କାତ୍ୟାୟନୀ ଜଗଦମ୍ବେ ନମୋ ନମୋ ନାରାୟଣୀ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମଙ୍ଗଳକାରିଣୀ ସଙ୍କଟହାରିଣୀ ଦୟା କର,